ଅନେକ ଦିନ ହେଲାଣି ମୁଁ ତୋର ସବୁ କଥାରେ କଥା କହିବାକୁ ସହି ଆସୁଛି। ଏବେ ଚୁପ୍ କର।
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଇଏ ନାଲି ଆଖି ଦେଖେଇ, ଭୟ ଦେଖେଇ ମତେ ତମେ ଆଉ ଚୁପ୍ କରିପାରିବନି, କାରଣ ମୁଁ ଆଉ ସେ ଛୋଟ ଦିଲୀପ ହେଇ ନାହିଁ ଭାଇ।
ଏ ଅଳିଆ ବାଜେ ସ୍ତ୍ରୀ ଲୋକଟା ସହିତ ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ନାହିଁ। ଯିବାଟା ବି ମୋର ଉଚିତ ହବନି। ଇଏ ଏତେ କଦର୍ଯ୍ୟ ସ୍ତ୍ରୀ ଲୋକଟା ଯେ ଏସବୁ ଜିନିଷର ସିଏ ଯୋଗ୍ୟ ନୁହେଁ, ଆଉ ସେଇଟା ମୁଁ ବୁଝିପାରିନଥିଲି।
ପ୍ରକାଶ, ଏ କ'ଣ କହୁଛୁ ତୁ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଭାଇ, ତମେ ଏ କ'ଣ କହୁଛ? ତମ ପାଟିକୁ ଯାହା ଆସୁଛି କହିଯାଉଛ। ଜାଣିପାରୁଛ ତ? ଜାଣିପାରୁଛ ତମେ କ'ଣ କହୁଛ? ଭାଇ, ଭାଉଜ ହଉଛନ୍ତି ଆମ ଘରର ଲକ୍ଷ୍ମୀ। ତାଙ୍କ ବିରୁଦ୍ଧରେ ଏତେ ଖରାପ ଶବ୍ଦ କେମିତି ପାଟିରେ ଧରିପାରୁଛ? କ'ଣ ଭାବିଛ ତମେ ତାଙ୍କୁ? କୁହ ଭାଇ, ଉତ୍ତର ଦିଅ। ଆଜି ତମକୁ ଜବାବ ଦେବାକୁ ହବ। ତମେ ଭାଉଜଙ୍କ ବିରୁଦ୍ଧରେ ଛୋଟିଆ କଥା କହିନ। ଯେହେତୁ ମୁଁ ଏ ଘରର ପୁଅ ଆଉ ଏ ପରିବାରର ସଦସ୍ୟ, ସେଇ ଅଧିକାର ମୁଁ ତମକୁ ପଚାରୁଛି। ଉତ୍ତର ଦିଅ ଭାଇ, ଜବାବ ଦିଅ, କୁହ।
ତମେ ଟିକେ ରୁହ। ନିଜ ଭାଇ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରାଯାଏ? ହଁ, ପୁଣି ବଡ ଭାଇ ସାଙ୍ଗରେ?
ଚୁପ୍ କର ତମେ, ଏକଦମ ଚୁପ୍। ପଦେ ବି କହିବନି, ଚୁପ୍।
ଏଇ, ଚୁପ୍ କର। ଅନ୍ୟକୁ ଚୁପ୍ କରିବା ଆଗରୁ ଆଗେ ନିଜେ ଚୁପ୍ ରହ। Just shut your mouth up. ଅନେକ ଦିନ ହେଲାଣି ମୁଁ ତୋର ସବୁ କଥାରେ କଥା କହିବାକୁ ସହି ଆସୁଛି। ଏବେ ଚୁପ୍ କର।
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଇଏ ନାଲି ଆଖି ଦେଖେଇ, ଭୟ ଦେଖେଇ ମତେ ତମେ ଆଉ ଚୁପ୍ କରିପାରିବନି, କାରଣ ମୁଁ ଆଉ ସେ ଛୋଟ ଦିଲୀପ ହେଇ ନାହିଁ ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।